ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ ହେ। ଆଉ ଆଜିର ଆମର ପ୍ରଶ୍ନ ହେଲା ଯେ ବର୍ତ୍ତମାନ ଦେଖୁନ୍ ଏ ଘଟଣାକ୍ରମ, କାଲି ତାଙ୍କର ଲଲିତ ସାହୁ ଯେ ମୃତକ, ତାଙ୍କର ବାପା ଆଉ ଭାଇ ଆସିକରି ଅଭିଯୋଗ କରିଛନ୍ ଯେନ୍ ବିରୋଧୀ ଦଳମାନେ ତାଙ୍କୁ ନାନା ପ୍ରକାର ମାନସିକ ନିର୍ଯାତନା ଦଉଛନ୍, ଆଉ ସେମାନଙ୍କର ଯଦି କିଛି ହେଇଯାଏ ବେଲେ ବିରୋଧୀ ସେମାନେ ଆତ୍ମହତ୍ୟା କରିବେ ଆଉ ବିରୋଧୀ ଦଳ ସେଥିର୍ଲାଗି ଦାୟୀ ରହିବା। କିଛି ମିଡ଼ିଆକେ ବି ସେମାନେ କହୁଛନ୍ ମିଡ଼ିଆ ବି ହଇରାଣ କରୁଛେ ବୋଲି। ତ ଆପଣ ଏ ଘଟଣାକେ ଗୋଟେ ଶାସକ ଦଳର ଜଣେ ନେତା ଆଜି କହୁଥିଲେ ମିଡ଼ିଆରେ ଯେ ଘଟଣାଟା ଗୋଟେ ଦୁର୍ଘଟଣା ଏ ଆଉ ଘଟଣା ନୁହେଁ। ତ ଆପଣ ଏଟାକେ ଦୁର୍ଘଟଣା ଭାବିବେ କି ଘଟଣା ଭାବିବେ? ଘଟଣାକ୍ରମ ବିଷୟରେ କାଣା କହିବେ?
ଆଜ୍ଞା, ଏଇଟା ତ ଗୋଟେ ସନ୍ଦେହାସ୍ପଦ ମୃତ୍ୟୁ ଅଛି। କାହିଁକି ଦେଖନ୍ତୁ, ମୃତକ କେଉଁ ଜାଗାରେ ହ୍ୟାଙ୍ଗ ହେଲା ବା ଫାଶୀ କଲା, ତାର କିଛି ଫଟୋ ମିଡ଼ିଆରେ ଆସିନି। ତାର ମୃତ୍ୟୁ ବିଷୟରେ କିଛି ବି ଜାନକାରୀ ହେଲାନି। କେତେବେଳେ ସେ ମରଲା, କେତେବେଳେ ତାର ପୋଷ୍ଟମର୍ଟମ୍ ହେଇଗଲା, ସେ ସବୁ କେହି ଜାଣିପାରିଲେନି। ସେ ସବୁ ଚିନ୍ତା କରିକିରି ଏଇଟା ଗୋଟେ ଷଡ଼ଯନ୍ତ୍ର ଲାଗୁଛି ମୋତେ। ଆପଣ ଯେଉଁ କଥା କହିଲେ, ତାଙ୍କର ଭାଇ ଆଉ ବାପା ଆସିକରି ଯେଉଁ ଗୋଟେ ଅଭିଯୋଗ ଲଗେଇଛନ୍ତି ଆଜି ବିରୋଧୀ ପାର୍ଟିମାନଙ୍କର ଉପରେ, ସେଟା ମମତା ମେହର କାଣ୍ଡରେ ବି ସେଇ କଥାକୁ ପୁନରାବୃତ୍ତି ହେଉଛି। ଏଇଟା ଗୋଟେ ସୁନିୟୋଜିତ ଗୋଟେ ଚାଲ ଅଛି, ମାନେ ଆପଣ ବିରୋଧ ଆଉ କରିପାରିବେନି। ଏଇଟା ଗୋଟେ ଚକ୍ରାନ୍ତ ଆଜି ରାଜ୍ୟ ସରକାରରେ ଚଲା ହେଇଛି। ତାଙ୍କର ବିଭିନ୍ନ ମନ୍ତ୍ରୀ ବିଭିନ୍ନ କେସ୍ରେ ଜଡ଼ିତ ହେଇକରି ଅଛନ୍ତି, ସେ କେସ୍ରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ସବୁ କେସ୍ରେ ଏନ୍ତା ଧୂଆଁ ବୁଲା ହେଉଛି, ଭୁଆଁ ବୁଲେଇଛନ୍ତି ଲୋକଙ୍କୁ। ସତ୍ୟକୁ ସାମ୍ନାକୁ କେବେ ଆଣିଦେବାରେ ମାନେ ଚାହୁଁନାହାନ୍ତି। ଏଇସବୁ ଦୃଷ୍ଟିକୋଣରୁ ଏଇଟା ଜଣାପଡ଼ିଛି, ଏଇଟା ଗୋଟେ ସନ୍ଦେହାସ୍ପଦ ଆଉ ଗୋଟେ ଏଇଟା ଚିନ୍ତାଜନକ ବି। ଯଦି ମନ୍ତ୍ରୀମାନେ ତାଙ୍କ ଘରେ ବା ତାଙ୍କ ଦ୍ୱାରା ବା ତାଙ୍କର ସମ୍ପୃକ୍ତିରେ ଏମିତି ଘଟଣା ହୁଏ, ଏଇଟା ଗୋଟେ ରାଜ୍ୟବାସୀଙ୍କ ପାଇଁ ବହୁତ ଚିନ୍ତାଜନକ, ଆମ ଝାରସୁଗୁଡ଼ାବାସୀଙ୍କ ପାଇଁ ବହୁତ ଚିନ୍ତାଜନକ।
ତ ଏଇ ଘଟଣାକ୍ରମ ଉପରେ ଆପଣ କାଣା ଦାବି କରିବେ ଯେ ପ୍ରକୃତରେ ଦେଖୁନ୍ ତଦନ୍ତଟା, ପୁଲିସର ତଦନ୍ତଟା ଯେନ୍ ହିସାବରେ ଶୈଳୀଟାକେ ବିରୋଧୀ ଦଳ ପୁରା ପୁରା ତାକେ ସମାଲୋଚନା କରୁଛନ୍, ଶୈଳୀଟା ଭୁଲ ବୋଲିକି। ଦେଖୁନ୍, ରାତି ଅଧିଆ ପୋଷ୍ଟମର୍ଟମ୍ ହେବାର ଗୋଟେ ସେଟା ବି ଶୈଳୀ ମାନେ ତଦନ୍ତ ଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦ୍ୱିତୀୟ ଘଟଣା ଆଉ ଗୋଟେ କଥା, 7 ଲକ୍ଷ ଟଙ୍କା ଯେନ୍ ଆକାଉଣ୍ଟକେ ଆସିଥିଲା କୁହାଯାଉଛି, ସେ କାହାର ଆଇଥିଲା, କାଣା ଆଇଥିଲା, ତାର ବି ବିଧିବଦ୍ଧ ତଦନ୍ତ ହେବାର କଥା, ଲୋକଲୋଚନକେ ଆଇବାର କଥା ବୋଲି ବିରୋଧୀ ଦାବି କରୁଛନ୍। ତ ଆପଣ ସେସବୁ ବିଷୟରେ କାଣା କହିବେ?
ନିଶ୍ଚିତ ରୂପେ ଆଜ୍ଞା, ଯଦି ସେ କହୁଛନ୍ତି ପଇସା ଲାଗି ଯେ ସୁସାଇଡ଼ କଲା, ତାର ଆକାଉଣ୍ଟରେ ସତ୍ୟ 7 ଲକ୍ଷ ଟଙ୍କା ଅଛି, ପଇସା ଗୋଟେ ବିଷୟ ନାହିଁ। ମୁଁ ଯାହା ଚିନ୍ତା କରୁଛି, ପୁଲିସର ଭୂମିକା ବି ବହୁତ ସନ୍ଦିଗ୍ଧ ଅଛି। ପୁଲିସର ଆଜି ଯେଉଁ ଇନକ୍ୱାରି ଚାଲିଛି, ଏତେ ତରବରିଆ ଭାବରେ ସବୁ ଇନକ୍ୱାରି ମାନେ ଚାଲିଛି, ସେଟାକୁ ଦେଖିକରି ଗୋଟେ ମାନେ ସସ୍ପେନ୍ସ କ୍ରିଏଟ୍ ହୁଏ। ଏଟା ଗୋଟେ ନୂଆ ଟାଇପ୍ର, ଆମେ ତ ମୋ ଜୀବନରେ ମୁଁ ପ୍ରଥମେ ଦେଖିଲି କି ଏମିତି କାଣ୍ଡରେ ପୁଲିସ ଏତେ ଆକ୍ଟିଭ ହେଇକରି କାଣ୍ଡ ମାନେ ତାର କାର୍ଯ୍ୟବାହୀ କରେ। ଆଜି ପର୍ଯ୍ୟନ୍ତ କେତେଟା ଲାଶ ଆସିକରି ପଡ଼ି ପଡ଼ି ସଢ଼ି ଯାଉଛି, ପୋଷ୍ଟମର୍ଟମ୍ ନାଇଁ ହେବାର। ଏଥିରେ ଏଇ କେସ୍ରେ ଯଦି ସୁସାଇଡ଼ କରିଛି, ଯଦି ପୁଲିସ କହୁଛି ସେ ସୁସାଇଡ଼ କରିଛି, ଏତେ ତରବରିଆ ଭାବ କ'ଣ ଦରକାର ଥିଲା? ଲୋକ ଲୋଚନକୁ ଆଣିକରି ସେ ସୁସାଇଡ଼ କରିଛି, ତାର ବିଧିବତ ହିସାବରେ ତାର ପୋଷ୍ଟମର୍ଟମ୍ ହେଇଥିଲା। ଯେଉଁ ରାତି ଅଧାରେ ପୋଷ୍ଟମର୍ଟମ୍ କଲେ, ଏସବୁ ଦେଖିକରି ଗୋଟେ ବହୁତ ଡାଉଟ୍ ହେଉଛି ଲୋକଙ୍କ ମନେ, ଆଉ ଡାଉଟ୍ ହେବା ସ୍ୱାଭାବିକ। ଏତେ ତରବରିଆ ଭାବରେ ଯଦି ପ୍ରଶାସନ ତାକୁ ମିଶିକରି ଚାପିବାର ଲାଗି ଚାହୁଁଛି, ଏଇଭଳିଆ ଜଣାପଡ଼ୁଛି ମୋତେ।
ତ ଆପଣ କାଣା ଦାବି କରିବେ? ଲାଷ୍ଟକୁ ଆପଣଙ୍କୁ କମେଣ୍ଟ ନେମି ଯେ ଆପଣ କଂଗ୍ରେସ ଦଳ ହିସାବରେ, ଆପଣ ଜିଲ୍ଲାର ଗୋଟେ ପ୍ରମୁଖ ଦଳ ହିସାବରେ ଏ ଘଟଣା ଉପରେ କାଣା ଆପଣ ଦାବି କରିବେ କି କାଣା କହିବେ? Last comment.
ଏଇ ଘଟଣାକୁ ସିବିଆଇକୁ ଦିଆଯାଉ, ସିବିଆଇ ତାର ତଦନ୍ତ କରୁ, ଆଉ ସିବିଆଇ ତଦନ୍ତ କଲା ପରେ ହିଁ ଯାଇକରି ଏଇ ଷଡ଼ଯନ୍ତ୍ର ଅଛି ନା ସ୍ୱାଭାବିକ ଆତ୍ମହତ୍ୟା ଅଛି, ସବୁ ଟିକେ କ୍ଲିୟର ହେବ। ମୁଁ ଚାହୁଁଛି ଏଇଟା ସିବିଆଇ ତଦନ୍ତ ହଉ।